ନବୀନ ନିବାସ ଯାଇ ଟିକେଟ୍ ଆଣିଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ମୁଖ୍ୟମନ୍ତ୍ରୀଙ୍କୁ ମୁଣ୍ଡିଆ ମାରି ନେଲେ ଆଶୀର୍ବାଦ। ସେପଟେ ମାଙ୍କୁ ଭେଟି ମୁଣ୍ଡିଆ ମାରିବା ପରେ ସୃଷ୍ଟି ହେଲା ଭାବ ବିହ୍ୱଳ ପରିବେଶ। ମା ପ୍ରତିଭା ମହାରଥୀ କହିଲେ, ପୁଅ ସହିତ ସବୁବେଳେ ଅଛି ତାଙ୍କ ଆଶୀର୍ବାଦ। ପିପିଲି ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଚୟନରେ ବିଳମ୍ବ। କଂଗ୍ରେସ ବିଧାୟକ ସୁର ରାଉତରାୟ କଲେ କଟାକ୍ଷ। କହିଲେ, ପ୍ରାର୍ଥୀ ଘୋଷଣାରେ ହେବା କଥା ନୁହେଁ ଏତେ ବିଳମ୍ବ, ଯେତେ ଡେରି ହେବ ସେତେ ଖରାପ। ଓଡ଼ିଶାରେ ପୁଣି ଉପରମୁହାଁ ହେଲା କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 290 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସବୁଠୁ ଅଧିକ 71 ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରେ 20ରୁ ଅଧିକ ସଂକ୍ରମିତ ଚିହ୍ନଟ ପରେ ସିଲ୍ ହେଲା ଆଲେନ୍ ଇନଷ୍ଟିଚ୍ୟୁଟ୍। ମୋଦିଙ୍କ ମନ୍ କି ବାତ୍, ଟିକାକରଣ ଏବଂ ଜନତା କର୍ଫ୍ୟୁକୁ କଲେ ପ୍ରଶଂସା। ଭୁବନେଶ୍ୱର ପୁଷ୍ପା ଶୁକ୍ଲାଙ୍କ ଟିକାକରଣକୁ ନେଇ ଚିଠି ସମ୍ପର୍କରେ କଲେ ଉଲ୍ଲେଖ। ପଞ୍ଜୀକରଣ କରିଥିବା କେନ୍ଦ୍ରାପଡ଼ାର ବିଜୟ ଏବଂ ପାରାଦୀପର ଚାଷୀ ଅମରେଶଙ୍କର କଥା କହିଲେ ମୋଦି। ଦେଶର ପ୍ରଥମ ମୁକ୍ତି ସଂଗ୍ରାମ ପାଇକ ବିଦ୍ରୋହକୁ କେନ୍ଦ୍ର ସରକାରଙ୍କର ଅବହେଳା ପ୍ରସଙ୍ଗ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ନିଖିଳ ଓଡ଼ିଶା ପାଇକ ସଂଘ। କହିଲା, ସ୍ୱୀକୃତି ନ ମିଳିଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଆରମ୍ଭ ହେବ ଆଉ ଏକ ପାଇକ ବିଦ୍ରୋହ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନାରେ ରାଜାବେଶରେ ରତ୍ନ ସିଂହାସନରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦୋଳବେଦୀରେ ଠାକୁରଙ୍କ ସହିତ ଫଗୁ ଖେଳିଲେ ଭକ୍ତ। ଠାକୁରଙ୍କ ସାମ୍ନାରେ ଆଜି ପଢ଼ାଯିବ ନୂଆ ପାଞ୍ଜି। କେବଳ ଦେଶ ନୁହେଁ, ବିଦେଶରେ ଦୋଳ ପୂର୍ଣ୍ଣିମା ଏବଂ ହୋଲିର ମାହୋଲ। ଅଷ୍ଟ୍ରେଲିଆରେ ହୋଲି ମନାଉଛନ୍ତି ପ୍ରବାସୀ ଓଡ଼ିଆ। ରଙ୍ଗ ଅବିର ଖେଳ ଭିତରେ ପର୍ଥରୁ ଆସିଲା ଓଡ଼ିଶାବାସୀଙ୍କୁ ହୋଲିର ଅଭିନନ୍ଦନ।